ତୋ ମାଉସୀ କି କିରି।
ସାମ୍ବାଦିକ, ଆରେ ତୋ ସାହସକୁ ମାନିବାକୁ ପଡ଼ିବ। ଆରେ ୟା ସାହସକୁ ମାନିବାକୁ ପଡ଼ିବ। ଆରେ ସାମ୍ବାଦିକ, ନେତା ମନ୍ତ୍ରୀ ଯେତେ ଅଫିସର ମୋ ବାହୁ ଛାୟା ତଳେ ଆଶ୍ରିତ। ଆରେ ପୋଲିସ ମତେ ଚେୟାର ଅଫର କରେ। ଆରେ ମୁଁ ଆଶ୍ଚର୍ଯ୍ୟ ହଉଛି, ତୁ ଶଳାଟି ମୋ ବିରୋଧରେ ସ୍ୱର ଉତ୍ତୋଳନ କଲୁ କେମିତି?
ସବୁ ରାତିରେ ପୂର୍ଣ୍ଣିମା ରାତ୍ରି ନୁହେଁ, ଠିକ୍ ପୂର୍ଣ୍ଣିମା ରାତ୍ରି ଆସେ ଆଉ ଠିକ୍ ସେଇଦିନ ତୋର ସେ କଳା ସାମ୍ରାଜ୍ୟକୁ ଧ୍ୱଂସ କରିଦେବି, ଧ୍ୱଂସ।
ସାରେ, ଶଳା ସାମ୍ବାଦିକ ବଡ଼ ବଡ଼ କଥା କଲାଣି। ନାଇଁ, ଶଳାର ସାହସ ତ ମାନିବାକୁ ପଡ଼ିବ।
ଏ ସାହସ ମୋର ନୁହେଁ, ସାହସ ମୋର ଏଇ କଲମର। ଯେତେ ଦିନ ପର୍ଯ୍ୟନ୍ତ ମୋର ଏଇ କଲମ ହାତରେ ଥିବ, ସାହସ ମୋର ନୁହେଁ, ସାହସ ଏ କଲମର। ନା ଦ୍ରୌପଦୀ, ମୁଁ କେବେ ହେଲେ ମୋ ନିଷ୍ପତ୍ତିରେ ବଦଳି ପାରିବିନି। ନୋ।
ସାମ୍ବାଦିକ।
କିଏ କହିଲା?
ବେଶୀ ତେଲ ଦେଲା।
ହ୍ୟାଲୋ।
ମାଣ୍ଡା ମାଲ ମାଣ୍ଡା।
ଆଉ ଡାଇରେକ୍ଟଟା ଏ ବାବା।
ଡାଇଲଗଟା ଆଗେ ଥୋଇଦବା ଆଉ।
ଡାଇଲଗଟା।
ତା ବେକୁଡ଼ା କାଟିଦେଲା, ସେ ଆହୁରି କଣ ଖଡ଼ ଖଡ଼।
ହଁ,
ମ୍ୟାଜିକ
ଡାଇଲଗଟା କହ।
ମୋ ବାପା ନାଁରେ 56ଟି ମର୍ଡର, 65 ଦୁଷ୍କର୍ମ, 50ଟି ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲି।
ଏଇଠୁ ବୁଲେଟ କରୁନ ଫାଟିଯିବ ସଙ୍ଗେ।
ଠିକ ସେଇଦିନ ମୋରି ଜନ୍ମ। ମୋ ବୋଉ କହିଲା ମୁଁ ଶଳା ହାରାମିଟା, ମୋ ନାଁ ହାରାମି ଖଟୁଆ।
ବୋଉ କହିଲା ତୁ ଗୋଟେ ମାଖନଟା। ତାକୁ
ଇଏ ହାରାମି ହେଲେ ସେ ଖଟୁଆ ଆଉ।
ପିଣ୍ଟୁ ଦା କଥା।
ଶୁଣ ସମସ୍ତେ,
ସେଇ କାମଟା କରିବାକୁ।
ଯଦି ଏଇ ସାମ୍ବାଦିକ କଥା କେହି ପରିପ୍ରକାଶ କରିବାକୁ ଚେଷ୍ଟା କର, ତାହେଲେ ତମମାନଙ୍କର ଅବସ୍ଥା ଠିକ ଏଇଆ ହବ।
କଣ କହୁଛି ତା କଥାଟା ବୁଝ, ଚକୁରି ତାକୁ ତଳେ ପକେଇଲି। ଏଇଟାରେ ଆଣ୍ଟି ଗୋଟେ ଡାଇଲଗ ମାରିବା କଥା ବାହାଲ ମାଣ୍ଡା
ସବୁ ଦେଖିବ, ସବୁ ଶୁଣିବ, ହେଲେ କେହି କିଛି କହିବ ନା।
ମାରିବା କଥା। ବାଳ ମାଣ୍ଡା ମାଷ୍ଟର ଠିକ ଦେଇକି ଗୁରାଳି କହିଲା
ସବୁ ଦେଖିବ,